ଆଶ୍ରୟ ଦ ସେଲ୍ଟର ଭିନ୍ନକ୍ଷମ ତାଲିମ କେନ୍ଦ୍ରର ଛାତ୍ରଛାତ୍ରୀ ବୁଲିଲେ ବାଲିଯାତ୍ରା। ସମାଜସେବୀ ରଞ୍ଜନ ବିଶ୍ୱାଳ ପିଲାମାନଙ୍କୁ ନେଇ ବାଲିଯାତ୍ରା ବୁଲାଇବା ସହ ବିରିୟାନୀ ଖୁଆଇଛନ୍ତି। ଏଥିସହ ପିଲାଙ୍କୁ ସେମାନଙ୍କର ପସନ୍ଦର ଜିନିଷ ସବୁ କିଣିଦେଇଛନ୍ତି। କଟକ ବାଲିଯାତ୍ରାରେ ଲାଗିଥିବା ଷ୍ଟଲ୍ ବୁଲି ଦେଖିବା ସହ ମଜା ଉଠାଇଛନ୍ତି ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ।
ବହୁତ ଖୁସି ଲାଗେ। ଇଏ ଆଉ ଗୋଟେ ପରିବାର, ନିଜ ପରିବାର ପିଲା ଯେମିତି ଡିମାଣ୍ଡ କରନ୍ତି, ଏମାନେ ମଧ୍ୟ ମୋତେ ଡିମାଣ୍ଡ କରନ୍ତି। ବାଲିଯାତ୍ରା ଆସିଲା ମାନେ, ସାର୍ ଆମେ ବୁଲିବାକୁ ଯିବା, ବିରିୟାନୀ ଖାଇବୁ, ଦୋଳିରେ ବୁଲିବୁ। ମୋତେ ବହୁତ ଭଲ ଲାଗେ ଆଜି ଦିନଟା ତାଙ୍କ ପାଇଁ। ତାଙ୍କ ମୁହଁରେ ଟିକେ ଖୁସି ଦେଖିଲେ ମୁଁ ନିଜକୁ ଆତ୍ମସନ୍ତୋଷ ଲାଗେ। ମଣିଷ ଜନ୍ମ ପାଇଛି ବୋଲି ନିଜକୁ ମାନେ ଗର୍ବ ଅନୁଭବ ହୁଏ।
ବାଲିଯାତ୍ରା ବୁଲିଲୁ?
ହଁ।
କ'ଣ କ'ଣ ସବୁ କଲୁ? ଦୋଳିରେ ବସିଲୁ?
ହଁ।
ଆଉ କୁଆଡ଼େ?
ଟ୍ରେନରେ ବସିଲି।
ଆଉ ଆଇସ୍କ୍ରିମ୍ ଖାଇଲୁ?
ହଁ।
ଆଉ କ'ଣ ବିରିୟାନୀ ଖାଉଛୁ?
ହଁ।
ତାପରେ କ'ଣ କରିବୁ?
ତାପରେ
ଚଷମା କିଣିବୁ?
ହଁ।
ବାଲିଯାତ୍ରା ଆଇଛି।
ବାଲିଯାତ୍ରା ବୁଲି ସାରିଲୁଣି ବାଲିଯାତ୍ରା?
ହଁ।
କ'ଣ କ'ଣ କଲୁ ବାଲିଯାତ୍ରା ଆଜି?
ଦୋଳି ଖେଳିଲି, ଗୁପଚୁପ ଖାଇଲି, ଆଇସ୍କ୍ରିମ୍ ଖାଇଲି, ବିରିୟାନୀ, ଦହି।
ଆଶ୍ରୟ ଦ ସେଲ୍ଟର ଭିନ୍ନକ୍ଷମ ତାଲିମ କେନ୍ଦ୍ରର ଛାତ୍ରଛାତ୍ରୀ ବୁଲିଲେ ବାଲିଯାତ୍ରା। ସମାଜସେବୀ ରଞ୍ଜନ ବିଶ୍ୱାଳ ପିଲାମାନଙ୍କୁ ନେଇ ବାଲିଯାତ୍ରା ବୁଲାଇବା ସହ ବିରିୟାନୀ ଖୁଆଇଛନ୍ତି। ଏଥିସହ ପିଲାଙ୍କୁ ସେମାନଙ୍କର ପସନ୍ଦର ଜିନିଷ ସବୁ କିଣିଦେଇଛନ୍ତି। କଟକ ବାଲିଯାତ୍ରାରେ ଲାଗିଥିବା ଷ୍ଟଲ୍ ବୁଲି ଦେଖିବା ସହ ମଜା ଉଠାଇଛନ୍ତି ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ।
ବହୁତ ଖୁସି ଲାଗେ। ଇଏ ଆଉ ଗୋଟେ ପରିବାର, ନିଜ ପରିବାର ପିଲା ଯେମିତି ଡିମାଣ୍ଡ କରନ୍ତି, ଏମାନେ ମଧ୍ୟ ମୋତେ ଡିମାଣ୍ଡ କରନ୍ତି। ବାଲିଯାତ୍ରା ଆସିଲା ମାନେ, ସାର୍ ଆମେ ବୁଲିବାକୁ ଯିବା, ବିରିୟାନୀ ଖାଇବୁ, ଦୋଳିରେ ବୁଲିବୁ। ମୋତେ ବହୁତ ଭଲ ଲାଗେ ଆଜି ଦିନଟା ତାଙ୍କ ପାଇଁ। ତାଙ୍କ ମୁହଁରେ ଟିକେ ଖୁସି ଦେଖିଲେ ମୁଁ ନିଜକୁ ଆତ୍ମସନ୍ତୋଷ ଲାଗେ। ମଣିଷ ଜନ୍ମ ପାଇଛି ବୋଲି ନିଜକୁ ମାନେ ଗର୍ବ ଅନୁଭବ ହୁଏ।
ବାଲିଯାତ୍ରା ବୁଲିଲୁ?
ହଁ।
କ'ଣ କ'ଣ ସବୁ କଲୁ? ଦୋଳିରେ ବସିଲୁ?
ହଁ।
ଆଉ କୁଆଡ଼େ?
ଟ୍ରେନରେ ବସିଲି।
ଆଉ ଆଇସ୍କ୍ରିମ୍ ଖାଇଲୁ?
ହଁ।
ଆଉ କ'ଣ ବିରିୟାନୀ ଖାଉଛୁ?
ହଁ।
ତାପରେ କ'ଣ କରିବୁ?
ତାପରେ
ଚଷମା କିଣିବୁ?
ହଁ।
ବାଲିଯାତ୍ରା ଆଇଛି।
ବାଲିଯାତ୍ରା ବୁଲି ସାରିଲୁଣି ବାଲିଯାତ୍ରା?
ହଁ।
କ'ଣ କ'ଣ କଲୁ ବାଲିଯାତ୍ରା ଆଜି?
ଦୋଳି ଖେଳିଲି, ଗୁପଚୁପ ଖାଇଲି, ଆଇସ୍କ୍ରିମ୍ ଖାଇଲି, ବିରିୟାନୀ, ଦହି।